ନା ଟିକେ କୁହନ୍ତୁ।
ମୋ ନାଁ ବାସନ୍ତୀ ବେହେରା, ମୁଁ ବାଲେଶ୍ୱରରୁ ଆସିଛି।
ବାଲେଶ୍ୱରରୁ ଆପଣ ଆସିଗଲେ ନାଇଁ? ଆଜି ସକାଳୁ ସକାଳୁ ଆସିଲେ ନା କାଲିଠୁ ଆସିଲେ?
ମୁଁ ପରଦିନ ଆସିଲିଣି। ଭୁବନେଶ୍ୱର ଥିଲି, ଜଣେ ଭାଇଙ୍କ ଦେହ ଭଲ ନଥିଲା, ସେଇ ଚୁଡ଼ଙ୍ଗ ସାହିର ଘର କିଣିଛନ୍ତି ଘର, ତାଙ୍କୁ ଦେଖିବା ପାଇଁ ଆସିଥିଲି। ତାଙ୍କ ଶାଳୀ ଘରେ ଅଛନ୍ତି।
ଯାହା ହଉ, କାହାକୁ ଗୋଟେ ଦେଖା କରିବା, ବିପଦ ବେଳେ ଠିଆ ହେବା ନିଶ୍ଚିତ ଆମର ମଣିଷର କର୍ତ୍ତବ୍ୟ। କୁହନ୍ତୁ ମା, ଅନୁଭୂତି କ'ଣ ହେଲା ପ୍ରଭୁଙ୍କର କୃପା?
ହେଲା, ବହୁତ ଦିନ ହେଲା, ମୋର ମନେ ପଡ଼ୁନି 2 ମସିହା କେତେର, ବହୁତ ଦିନ ହେଇଗଲା। ମୁଁ ବାଟରେ ଯାଉଥିଲି, ରାସ୍ତାରେ ଯାଉଥିଲି, 12:30 12ଟା ସୁଦ୍ଧା ଯାଉଥିଲି, ମେନ୍ ରୋଡ଼ ଯାଉଥିଲି, ଏମିତି ମେନ୍ ରୋଡ଼ ଯାଉଥିଲି। ଆଉ 2 ଜଣ ସେପଟ ମେନ୍ ରୋଡ଼ ଆସୁଥିଲେ ଗାଡ଼ିର, ଆଉ ଆସୁଥିଲେ। ତାପରେ ମୋତେ ଜଣେ ଆସିକି ଡାକି ନେଲେ, ସେଇପଟ ଗଳି ବାଟ ଗଳିକି ଡାକି ନେଲେ, କହିଲେ ମାଜି ନମସ୍ତେ। ମୁଁ ବି ନମସ୍ତେ କରିଦେଲି। ଦେଇକି କହିଲେ ଏଇଟା क्यों पिन्हते, निकाल दीजिए, ସୁନା ଗହଣା निकाल दीजिए, ଆଉ ମର୍ଡ଼ର हुआ है। ମୁଁ କହିଲି କାହିଁକି କାଢ଼ିବି, ମୁଁ ଘରେ କାଢ଼ିଦେବି। କହିଲେ ନା କାଢ଼ିଦିଅ, ଅସୁବିଧା ହେବ। ମୁଁ ଏମିତି କାଢ଼ୁଛି, ମୁଁ ବି କାଢ଼ି ପାରୁନି। ତାର ବହୁତ ସମୟ ହେଲା, ତାପରେ ସେ ପଳେଇଲେ। ତାପରେ ପଳେଇଲେ, ତାପରେ ମୁଁ ଭାବିନି ଯେ ଚୋର ବୋଲିକି। ତାପରେ ମୁଁ ଫେର ପଳେଇଗଲି, ସାର୍ଟ ଆଇରନ୍ କରତେ ବାବୁଙ୍କର ଯାଉଥିଲି, ପଳେଇଗଲି। ଯାଇକି ପରେ ଦେଇ ଆସିକି ଲଣ୍ଡିର ରାଧାକୃଷ୍ଣ ମନ୍ଦିର ପାଖରେ ଥିଲା, ଯାଇକି ଜୁହାର ହେନି, ପ୍ରଭୁ ମୋତେ ଆଜି ରକ୍ଷା କରିଦେଇଛନ୍ତି। ବଡ଼ ହିନ୍ଦୀର କଥା କହୁଛନ୍ତି ସିଏ, ମାନେ 3 ଜଣ ହିନ୍ଦୀର କଥା କହୁଛନ୍ତି, ମୁଁ ଜାଣିପାରିନି, ମୁଁ ଗହଣା ବି ମୋର ବାହାରୁନି, ମୁଁ କାଢ଼ି ପାରିନି, ମୋତେ ପ୍ରଭୁ ରକ୍ଷା କରିଦେଇଛନ୍ତି। ମୁଁ ବହୁତ ସମୟ ରାଧାକୃଷ୍ଣ ମନ୍ଦିର କାନ୍ଦିଲି। ମୁଁ କହିନି ଯଦି ମୋତେ ଛୁରୀ ମାରିକି ନେଇଯାଇଥାନ୍ତେ ମୋର କ'ଣ ଅବସ୍ଥା ହେଇଥାନ୍ତା, ମୋତେ ବହୁତ ରକ୍ଷା କରିଦେଇଛନ୍ତି ପ୍ରଭୁ, ସାହା ଭରସା ହେଇଛନ୍ତି।
ବଡ଼ ବିପଦଟିଏ ଥିଲା, ସେଥିରୁ ଜୀବନ ରହିଛି ସୁରକ୍ଷିତ ମହାପ୍ରଭୁଙ୍କ ପାଇଁ। ଆଉ ଗୋଟେ କହୁଥିଲେ ଅନୁଭୂତି।
କହିବି, ଆଉ ଗୋଟେ କହିବି। ଏଇ 24 ମେର ମୁଁ ଆସିଥିଲି, ମୋ ଭଣଜା ବୋଉକୁ ନେଇକି ଆସିଥିଲି ମୋ ବାପାଙ୍କ ଶ୍ରାଦ୍ଧ କରିବା ପାଇଁ ଆସିଥିଲି। ଶ୍ରାଦ୍ଧ କରିକି ଗଲି, ମେର ଜୁନ୍ର ପଡ଼ିଗଲି, 4 ମାସ ହେଲା ଗୋଡ଼ ଭାଙ୍ଗିଗଲା, ଏଇ ଗୋଡ଼ଟା ଭାଙ୍ଗିଗଲା, ପଡ଼ିଗଲି 4 ମାସ ହେଲା, ଆଉ ବିଛଣା ଉଠି ପାରୁନି। 4 ମାସ ପରେ ଟିକେ ଟିକେ ଚାଲିଲି। ସେଇ ଭଣଜା ବୋଉ ଆସିଲେ, ଆସିକି କହିଲେ ମାଇଁ ପୁରୀ ଯିବନି କି? ମୋତେ ଏତେ ଦୁଃଖ କାନ୍ଦ ଲାଗିଲା। ମୁଁ ସେଇଦିନ ଦେଖିଲି ବା ସବୁ ଜଗନ୍ନାଥଙ୍କର ଫଟୋ ଦେଖିଲି, କେବେ ଦେଖିନଥିଲି ସେ ବହିର ସବୁ ଫଟୋ ଦେଖିଲି, ପେପର ଦେଖିଲି। ତାପରେ ମୁଁ ବହୁତ କାନ୍ଦିଲି। ମୁଁ 6 ଥର ଆସିଲିଣି ଏବେ, ଜାନୁଆରୀ ପାଖରୁ ଡିସେମ୍ବର 6 ଥର ହେଇଗଲା ମୁଁ ଆସିଲିଣି।
ଯେତେ ଥର ଆସିବେ ସେତେ ଥର ଖୁସି ଲାଗିବ, ପ୍ରଭୁଙ୍କର କୃପା ପାଇବେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଦେଖେ, ପୁରା ପାଖରୁ ଜଣାପଡ଼େ ଯେ ମୁଁ ପାଖରୁ ଦେଖୁଛି, କିନ୍ତୁ ସବୁବେଳେ ଦେଖିପାରେନି, ମୁଁ କାମ ବ୍ୟସ୍ତର, କିନ୍ତୁ ମୁଁ ସବୁବେଳେ ଦେଖତେ ଚାହେଁ, ଦେଖିପାରେନି। ପ୍ରଭୁ ମୋତେ ସବୁବେଳେ ସାବତ। ମୁଁ ଏକୁଟିଆ ଆସେ, ମୋ ଶ୍ରାଦ୍ଧ କରିକି ଶ୍ୱଶୁରଙ୍କର, ଶାଶୁଙ୍କର, ବାପା ମାଆଙ୍କର ଯାଏ, ବାବୁ ଆସିତେ ବାହାରନ୍ତିନି।
ହଉ, ଏକୁଟିଆ ନୁହେଁ, ପ୍ରଭୁ ଆପଣଙ୍କ ସହିତ ଅଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନୁଭୂତି କହିଲେ। ଜୟ ଜଗନ୍ନାଥ। ଆଉ ଜଣେ ଅନୁଭୂତି।